ଜୟ ଶ୍ରୀକୃଷ୍ଣ। ଆଜି ଏକ ମହାନ ମାଙ୍କର ପୁତ୍ର ପ୍ରତି ବାତ୍ସଲ୍ୟ ରସକୁ କବିତା ମାଧ୍ୟମରେ ବିଶ୍ଳେଷଣ କରିବା ଏବଂ ମୋର ଆଶା ଯେ ଦର୍ଶକ ଶ୍ରୋତାଗଣ ଏହାର ସମ୍ପୂର୍ଣ୍ଣ ଭାବପ୍ରବଣତାକୁ ନିଶ୍ଚିତ ରୂପେ ବୁଝିପାରିବେ। କବିତାର ଶୀର୍ଷକ ହେଲା ଯଶୋଦା ମାଙ୍କ ବାତ୍ସଲ୍ୟ। ରାଗ ହେଲା ରାମକେଶରୀ। କହ୍ନେଇ କହ୍ନେଇ ଡାକୁଛି ଧନ ନ ଶୁଣ କିଆଁ, କେତେ ତୁ ଶୋଇଛୁ ଧନରେ ବେଗେ ଉଠିତୁ ଆ। ବକ୍ଷୁ ଝର ଝର ବହୁଛି କ୍ଷୀର କରିବୁ ପାନ, ଭାଇ ବଳରାମ ଅନାଇଛନ୍ତି ଉଠବହନ। ଲବଣୀ ରଖିଛି ଧନରେ ଆସ ବହନ କରି, ମୁଖ ଶୁଖି ତୋର ଗଲାଣି ପେଟ ଯାଇଛି ମରି। ସୁଦାମା ଯେ ମଧୁ ମଙ୍ଗଳ ଦାମ ସୁବଳ ସେହି, ଘର ଅଗଣାରେ ଅନାଇଛନ୍ତି ଖେଳିବା ପାଇଁ। ଭାଙ୍ଗ ନିଦ୍ରାତୋର ବାବୁରେ ଉଠି ଆସ ଝଟତି, ପିତା ଆସିବାର ବେଳ ଯେ ହୋଇଲାଣି ତ କତି। ଉଠ ବାବୁ ଧନମଣିରେ ମୋର ହୃଦ ପସରା, ଶୀତ ଜଳେ ସୁଖ ପଖାଳି ଦେବି ନୟନ ତାରା। ଝୁଲଣାରେ ତୋତେ ଝୁଲାଇ ଦେବି ରଙ୍କରତନ, ଉଠ ଉଠ ବାବୁ ଉଠରେ ମୋର କ୍ଷେତ୍ର ମୋହନ। ଉଠିଲେ କହ୍ନେଇ ଶେଯରୁ ଆଖି ମଳିମଳିକି, ଯଶୋମତି ମା ଆଣିଲେ ସ୍ନେହେ ହୃଦୟେ ଜାକି। ଅନାଇଣ ଦେଲେ ଆଗକୁ ବାଳ ମୁକୁନ୍ଦ ସେହି, ରାମ ଠାରିଦେଲେ ଯିବାକୁ ବତ୍ସା ସଙ୍ଗରେ। ପଡିଗଲା ମନେ ଧେନୁକା ଆଜି ଯିବ ସ୍ୱର୍ଗକୁ, ବୋଲେ ପ୍ରଭାକର ବାହାରି ଗଲେ ତାଳ ବନକୁ। ଜୟ ଜଗନ୍ନାଥ।